ଆମ ଗ୍ରୁପ ଲୋନ୍ ଆସିଥିଲା, 5 ବର୍ଷ ହେଲାଣି। ସେ ଗୀତା ମଲ୍ଲିକ ଦଉନାହାନ୍ତି। ଆମେ ତାଙ୍କ ଘରକୁ ବହୁତ ବାରମ୍ବାର ଯିବାରୁ ସେ ଆମକୁ ଦିଅନ୍ତିନି। ଆଜି ସେଇଠୁ ଯାଇଥିଲୁ ମାଗିବା ପାଇଁ, ଯଦି ଯାଇଥିଲୁ, ସିଏ କହୁଛନ୍ତି ଅନ୍ୟ ଲୋକଙ୍କୁ ଯାଇ ମାଗ। ଆମେ ଅନ୍ୟ ଲୋକଙ୍କୁ କ'ଣ ପାଇଁ, ଅନ୍ୟ ଲୋକଙ୍କୁ କ'ଣ ଦେଇଛୁ ଆମେ ପଇସାଟା? ସିଏ ଯଦି ଅନ୍ୟ ଲୋକ ପାଇଁ, ଆମେ କହିଲୁ ନାଇଁ, ଆମେ ତମକୁ ଚିହ୍ନିଛୁ, ତମେ ହିଁ ଆମକୁ ଦିଅ। ଏ କଥା କହିବାରୁ ସିଏ କହୁଛନ୍ତି ନାଇଁ ନାଇଁ, ତମେ ହିଁ ଆମକୁ, ସିଏ ଦେବେନି, ତମେ ହିଁ ମୋ ପଇସାଟା ସିଏ ଦବ। ସେ ମାରିକି ବା ଖଣ୍ଡିଆ କରିଦେଇଛନ୍ତି। ସେ ଆସିକି ଆମେ ପଇସା ମାଗିବାରୁ ସେ ଆସିକିରି ମୋତେ ଜାବଡ଼ା ମାରି ମୋ ମୁଣ୍ଡରେ ମୋବାଇଲରେ ଛେଚି ମୋ ଗାଲକୁ ଜାବଡ଼ା ମାରିକି ଖଣ୍ଡିଆ କରିଦେଇଛନ୍ତି ଚୁମୁଡ଼ିକିରି। ଆମେ 8 ଜଣ ଯାଇଥିଲୁ। 8 ଜଣ ଯିବା ଭିତରେ ଆଉ ମୋତେ ମାରିଛନ୍ତି। ମୋତେ ମାରିବା ଭିତରେ ଆମ ସଭ୍ୟା ପ୍ରେସିଡେଣ୍ଟ କ'ଣ କଲେ, ଧଇଲେ। ଯଦି ଧରିଦେଲେ ତାଙ୍କୁ, ସେଇଠୁ ତାଙ୍କୁ ମାଡ଼ ହେଲା। ଆମ ସେକ୍ରେଟାରୀ ବି ସିଏ ଧଇଲେ, ତାଙ୍କୁ ବି ମାଡ଼ ହେଲା। ଆମ ସଭ୍ୟା ଯେତେ ଜଣ ଯାଇଥିଲୁ ସମସ୍ତଙ୍କୁ, ତାଙ୍କ ଝିଅ 3 ଜଣ ଆଉ ତାଙ୍କର ଜଣେ ଭଡ଼ାଟିଆ ଆଉ ସିଏ ନିଜେ, ସେଇଠୁ ସମସ୍ତେ ମାଇଲେ। ଆଉ ପ୍ରେସିଡେଣ୍ଟକୁ ଧରିକି ତା ମୁଣ୍ଡକୁ ଚିପି ତା ମୁଣ୍ଡକୁ ଅସ୍ତ୍ର ଦେହରେ ହାଣି ହାଣି ଦେଇ କଟୁ ଦ୍ୱାରା ହାଣିଦେଲେ। ହାଣି ଦେଇଛନ୍ତି, ସିଏ ସେଇଠୁ ତଳକୁ ଅନେଇକି ରହିଯାଇଛି। ତାକୁ ସମସ୍ତେ ଛଡ଼ା ଛଡ଼ି କରିଦେବା ଭିତରେ ଇଏ ସେଇଠୁ ତାକୁ ଗଲା ମାରୁଛନ୍ତି। ଆଉ ସମସ୍ତଙ୍କୁ ବି ଆଙ୍କ ଝିଅମାନେ ସମସ୍ତଙ୍କୁ ମାରୁଛନ୍ତି। 4 ଲକ୍ଷ ଆଣିଥିଲୁ। 4 ଲକ୍ଷ ଭିତରୁ ସିଏ ଆମେ ସବୁ 40,000 ଲେଖା ନେଲୁ, ସିଏ 1,10,000 ନେଲେ।
40,000 ଲେଖା ନେଲୁ, ସିଏ
କହିଲେ ମୋର ଘର କାମ। ଆମେ କହିଲୁ ହଉ, ଭଉଣୀଟାର ଘର କାମ, ହଉ ଦିଆଯାଉ। ଦିଆଯିବାର 3-4 ମାସରେ ଭଲ ରେଗୁଲାର ଦେଲେ। ତାପରେ ଆଉ ଦେବାର ନାହିଁ ଧରିଲେ। ଆମେ ଯେତେ ମାଗିଲୁ ତେଣିକି ଆମକୁ ସଦା ଗାଳି ଦେଲେ। ଆଉ କ'ଣ, ଅହଲ୍ୟା ଆମ ପ୍ରେସିଡେଣ୍ଟ ତାଙ୍କୁ ହାଣିଛନ୍ତି। ମତେ ମାରିଲା ଭିତରେ ସେ ଯେତେବେଳେ ଧରିଲେ ତାଙ୍କୁ ସେଇଠୁ ଟାଣି ନେଇକି ତାକୁ ସେଇଠୁ ମତେ ଛାଡ଼ି ତାକୁ ମାଇଲେ। କଟୁରୀ ତାଙ୍କ ଭଡ଼ାଟିଆ ଯିଏ ରଖିଛନ୍ତି ସ୍ତ୍ରୀ ଲୋକଟା, ସିଏ ଆଣିକି କ'ଣ କଲା, କଟୁରୀ ଦେଲା, ତାଙ୍କ ଝିଅ ସେଇଠୁ ହାଣିଲେ। ହାଣିଲା ଭିତରେ ଏ 5 ଜଣ କ'ଣ କରିବେ? ଜଣକୁ ଯିଏ ମାରୁଛନ୍ତି ତାଙ୍କୁ ଧରିବେ ନା ତାଙ୍କ ସାଥିରେ ମାଡ଼ଗୋଳ କରିବେ? ତାଙ୍କୁ ଧରିଲା ଭିତରେ ସିଏ ଆଡ଼ୁ ଆଙ୍କ ସମସ୍ତଙ୍କ ସାଙ୍ଗରେ ମାଡ଼ଗୋଳ ଆରମ୍ଭ କରିଦେଲେ। ଆଉ କ'ଣ।
ମା ତାରିଣୀ ଏସ୍ଏଚ୍ଜିର ମେମ୍ବର ବସିଥିଲୁ, ମିଟିଂ କରୁଥିଲୁ। ମିଟିଂ କରିବା ସତ୍ତ୍ୱେ ଆମେ ସବୁ କଥାବାର୍ତ୍ତା ହେଲୁ ଯେ ଚାଲ, ତାଙ୍କ ଯାହା ଉପରେ ପଇସା ଅଛି ସବୁ ତାଙ୍କୁ ମାଗିବା। ତାଙ୍କ ଦୁଆର ମୁହଁକୁ ମାଗିବାକୁ ଗଲୁ, ଗୀତା ମଲ୍ଲିକଙ୍କ ଦୁଆର ମୁହଁକୁ। ଗୀତା ମଲ୍ଲିକ କ'ଣ କଲେ, କହିଲେ ପଇସା କ'ଣ ଦେଇନାହାନ୍ତି, ସେ କାଳିଆ ବାରିକ ଦେବ ପୁରା ପଇସା। ନା କାଳିଆ ବାରିକ କ'ଣ, ଆମେ କ'ଣ କାଳିଆ ବାରିକୁ ଦେଇଥିଲୁ ପଇସା? କାଳିଆ ବାରିକ କ'ଣ ପଇସା ଦେବ? ନା ସିଏ ବା ଜୋଛନା ଆଇଥିଲା ମାଗିବା ପାଇଁ, ଡାକିବା ପାଇଁ ତାକୁ, ଆଉ ସେ ବା ଡାକିକି ନେଇକି ଗଲା କାଳିଆ ବାରିକ କତିକି। ମୁଁ କହିଲି ସିଏ କ'ଣ କାଳିଆ ବାରିକକୁ ଚିହ୍ନେ ନା ଜାଣେ? ନା ନାଇଁ, ତମେ କେହି ଚିହ୍ନିନା ଜାଣିନା। ମୁଁ କହିଲି ତମେ ତମର ପଇସା ଆଣୁଛ, ଆମେ ତମକୁ ଚିହ୍ନୁ, ତମେ ଆମକୁ ଚିହ୍ନ, ଆମେ କେମିତି ତାଙ୍କୁ ଚିହ୍ନିବୁ? ସେଠୁ ତମେ ଆମକୁ ପଇସା ଦିଅ, ଆମେ ଯିବୁ। ସେଠୁ ସେ କହିଲା ମୁଁ ପଇସା ଦେବିନି, ମୋର କ'ଣ କରିବ ଗଲ କହିକିରି। ଜୋଛନା ଯେମିତି କହିଲେ ଯେ ପଇସା ଦିଅ, ଆମେ ଏଇକିନା ଯିବୁ, ସେ କ'ଣ କଲେ, ତାକୁ ଆଗେ ହାତ ଉଠେଇଲା, ଦି ଜାପଟା ପକେଇଲା। ଦି ଜାପଟା ପକେଇକି ତାକୁ କ'ଣ କଲା, ତା ଝିଅ କ'ଣ ପଛରେ ଥିଲା, ଆସିକିରି କ'ଣ କଲା, ତା ଆଖି ମୂଳିଆ ଏମିତି କ'ଣ କଲା, ଚୁମୁଡ଼ି ପକେଇଲା। ଚୁମୁଡ଼ି ପକେଇଲା, ତାପରେ କ'ଣ କଲା, ଆସିକି ମୋବାଇଲରେ କ'ଣ କଲା, ମୁଣ୍ଡରେ ପିଟି ଦେଲା ବାହାରେ। ମୁଣ୍ଡରେ ପିଟିବା ସତ୍ତ୍ୱେ ସିଏ ଆଉ ତାକୁ ଆମେ ଧରାଧରି କରୁଛୁ। ପୁଣି ଅହଲ୍ୟା ମଲ୍ଲିକ ଯିଏ ଆମ ପ୍ରେସିଡେଣ୍ଟ, ତାକୁ କ'ଣ କରୁଛି, ତା ସ୍ତ୍ରୀ ଆଉ ସେ ଘର ଭଡ଼ାଟି ଆଣି ସିଏ କ'ଣ କଲେ, ଘରକୁ ଦୌଡ଼ି ଯାଇକି କିଛି ଗୋଟେ ଅସ୍ତ୍ର ଆଣିକିରି ତାଙ୍କ ମୁଣ୍ଡରେ କ'ଣ କଲେ, ଆଘାତ ଲଗେଇଲେ। ମୁଣ୍ଡରେ ବ୍ଲଡ଼ ବୋହିବାରୁ ତାକୁ ଚୁଟିକି ଧରିଛନ୍ତି ପୁରା ମୁଠେଇକିରି। ସେଠୁ ବ୍ଲଡ଼ ବୋହିବାରୁ ଆମେ କ'ଣ କଲୁ, ଦୌଡ଼ା ଦୌଡ଼ି ହେଇ ତା କତିକି ଗଲାବେଳକୁ ସେ କ'ଣ କରୁଛି, ଆମକୁ ସମସ୍ତଙ୍କୁ ମାରିବା ପାଇଁ ରହିଛନ୍ତି। କଟୁରୀ ସାହାଯ୍ୟରେ ଆକ୍ରମଣ କଲେ। ଆଉ ତା ବଡ଼ ଝିଅ କ'ଣ କରି ଆସିକିରି ଆମ ମୁଣ୍ଡ ମୋବାଇଲରେ କ'ଣ କଲା, ପିଟି ପକେଇଲା। ହାତରେ ମୋବାଇଲରେ ସବୁଥିରେ ପିଟିଲା। ଗୋଟେ ପିଟିବା ସହିତ ଗୋଟେ ଆମେ କ'ଣ କଲୁ, ସମସ୍ତଙ୍କୁ ଧରା ଧରି ସବୁ ମେମ୍ବର ମାନଙ୍କୁ କଲା ବେଳକୁ ତା ମା କ'ଣ କଲା, ଘରେ କବାଟ ଦେଇକି ପଶିଗଲା। ଆମେ ଡାକୁଛୁ ସେଇଠି ଠିଆ ହେଇକି, ନ ଶୁଣିବାରୁ ସେ ଭଡ଼ାଟି ଆଣି ବାହାରିକିରି କ'ଣ କରୁଛି, ଆମକୁ ଶୋଧାଶୋଧି କରିକିରି ସେଠୁ ମାଡ଼ଗୋଳ ଗଲ, କ'ଣ କରିବ ଯାହା ବି ଆମର କ'ଣ କରିବ, ଇଏ କରିବ, ଅସଭ୍ୟ ଭାଷାରେ ସବୁ ଗାଳି ଗୁଲଜ କଲେ। ଆମେ ନେଇକି ମେଡ଼ିକାଲ ଯାଇଛନ୍ତି, ତାକୁ ମେଡ଼ିକାଲ ନେଇଯାଇଛୁ।